ପହଞ୍ଚିଗଲୁ ବିଚ୍ରେ। ଏବେ ଯିବୁ, ବିଚ୍ ଫେଷ୍ଟିଭାଲ ହେଉଛି, ଦେଖିବାକୁ କରିବୁ। ଚାଲନ୍ତୁ ଯିବା, ବିଚ୍ ଫେଷ୍ଟିଭାଲ ଦେଖିବା। ଦେଖନ୍ତୁ, ଅଲରେଡ଼ି ସମୁଦ୍ର କୂଳରେ ଆମେ ଆସି ପହଞ୍ଚିଗଲୁ। ଚାଲିଲୁ ମା ଝିଅ ସମୁଦ୍ର କୂଳ ବୁଲିବାକୁ। ସମୁଦ୍ର କୂଳ ବୁଲିକି ଟିକେ କିଣାକିଣି କରିକି ତାପରେ ଯିବୁ। ଗୁଡଲି ଘୋଡ଼ାରେ ବସିବ? ବସିବ ନା? କେତେ ଟଙ୍କା ନେଉଛ? ଅଛି ସମୁଦ୍ର କୂଳରେ। ଦେବ ବସିଛନ୍ତି ସେଠି, ମୁଁ ବସିଛି ଏଠି। ଏଠି ବାଲି ଘର ତିଆରି ହେଉଛି, ହେଲା, ବାଲି ଘର ତିଆରି ହେଇଛି ଦେଖ ସମୁଦ୍ର କୂଳରେ। ଏବେ ଆପଣ ଇନଷ୍ଟା ହଉ, ରିଲ୍ସ ହଉ, ଯାହା ବି ଦେଖୁଥିବେ ଆପଣ, ଗୋଟେ ଟ୍ରେଣ୍ଡିଂ ଚାଲିଛି, ମାନେ ଠାକୁରଙ୍କ, ଯେକୌଣସି ଠାକୁରଙ୍କ ନାଁ ଯଦି ଆପଣ ସମୁଦ୍ର କୂଳରେ ଲେଖୁଛନ୍ତି, ସମୁଦ୍ର ଜୁଆର ସେଠି ତାକୁ ଆସି ଧୋଉନି। ଦେଖନ୍ତୁ, ମୁଁ ସେମିତି ଟ୍ରାଏ କରୁଥିଲି, ଦେଖିଲା ବେଳକୁ ସେ ବି ଧୋଇଲାନି। ଆଉ ମୋ ଝିଅ ତାର କେତେ ଦୂରରେ ଛିଡ଼ା ହେଇଛି ଦେଖନ୍ତୁ। ଏଇ ଏଇଠିକି ଆସୁନ। ଦେଖନ୍ତୁ, ଘୋଡ଼ା ଅଛି, ନେଉଛନ୍ତି 100 ଟଙ୍କା। ବସେଇକି ରାଉଣ୍ଡିଂ କଲେ ନେବେ 100 ଟଙ୍କା। ଆଗରୁ କହୁଥିଲା ମୁଁ ମାନେ ସମୁଦ୍ରକୁ ଗଲେ ଗାଧେଇବି, ଇଏ କରିବି। ସମୁଦ୍ରକୁ ଦେଖି ଆଉ ପାଣିର ଟୋଟାଲ ଓଦା ହେଲାନି ମୋ ଝିଅ। ଆମେ ଏଠି ଟିକେ ମା ଝିଅ ମାନେ ରିଲ୍ସ ଫିଲ୍ସ ବନେଇଦେଲୁ, ଭିଡ଼ିଓ ଫିଡ଼ିଓ ବନେଇଦେଲୁ। ତାପରେ ଦେଖନ୍ତୁ, ସେ ତାର ଟୋଟାଲ ଆଉ ଓଦା ହେଲାନି କି ହେଲାନି। ଆଗରୁ କହୁଥିଲା ମୁଁ ଗାଧେଇବି, କିନ୍ତୁ ତାପରେ ପଳେଇବୁ। କାକୁଡ଼ି ଖାଇଦେବା। ସେପଟେ ସେପଟେ ଦିଅ। ଏଠି ଦେଖନ୍ତୁ, ହେଉଛି ବିଚ୍ ଫେଷ୍ଟିଭାଲ, ଦୋଳି ଫୋଳି ପଡ଼ିଛି ଆଉ ସେଲ୍ଫି ଯେଉଁ ନେଇକି ବୁଲିବ, ସେଲ୍ଫି ଷ୍ଟିକ୍ ଅଛି, କିନ୍ତୁ ସେଟା ରାତିରେ। ଆମେ ଆସିଛୁ ସକାଳେ, ଏଟା ରାତିରେ ହୁଏ। ପୁରୀ ସମୁଦ୍ରରେ ବୁଲି ବୁଲିକି ହାଲିଆ ହେଇଗଲୁ, ଟିକେ ପିଇଦେଲୁ ଗରମା ଗରମ ଲେମନ୍ ଟି। ଦେଖନ୍ତୁ, ସ୍ୱର୍ଗଦ୍ୱାର ଭିତରେ କାମ ଚାଲିଛି, ତା ଗେଟ୍ କାମ। ତେଣୁ ଆମେ ତା ଭିତରକୁ ନା ଯିବାନି, ତା ଭିତରକୁ ଆଉ ଯିବୁନି। ଭିତରେ ଗେଟ୍ କାମ ଚାଲିଛି, ଆମେ ଆଉ ସ୍ୱର୍ଗଦ୍ୱାର ଭିତରକୁ ଯିବୁନୁ। ପୁରା କେତେ ଟାଣ ବେ, ହଉନି ଦାନ୍ତ ଭଲ ଲାଗୁଛି। ମୋରଟା ପୁରା ଟାଣ ଥିଲା। ଖାଇଦେଲୁ ଟିକେ ମକା, ସିଝା ମକା। ସମୁଦ୍ର କୂଳରେ କେମିତି ସବୁ ଦୋକାନ ହେଇଛି। ଭିତରକୁ ଭିତରକୁ ଅଛି ସବୁ। ବାପାଙ୍କୁ ଦେଇଛି, ଆଉ ମୁଁ ଦେଇଛି, ସେ ଖାଇକି ଦେବେ ମୋତେ, ତମେ ଖାଅ। ଆକ୍ଚୁଆଲି ଆମେ ପୁରୀ ଆସିଥିଲୁ ଯେଉଁଥିପାଇଁ, ଆସି ସେଇଠି ପହଞ୍ଚିଗଲୁ। ଆମେ ଆସିଥିଲୁ ଆମ ଠାକୁରଙ୍କର, ଆମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ହେଉଛି ସତ୍ସଙ୍ଗ ପୁରୀରେ। ତାଙ୍କର 12 ତାରିଖ କାଲି ଅଛି ପୁରୀରେ ତାଙ୍କର ସତ୍ସଙ୍ଗ, ସେଥିପାଇଁ ଆମେ ପୁରୀ ଆସିଥିଲୁ। କିନ୍ତୁ ଠାକୁର ତ ଦେଖା ଇଏ ହେଇଗଲା, ତାଙ୍କର ସତ୍ସଙ୍ଗ କାଲି ହେବ, କିନ୍ତୁ ଆମେ ଆଜି ଆସିଛୁ ସେଇ ମାନେ ଠାକୁରଙ୍କ ପାଖକୁ, ତାଙ୍କ ଯେଉଁ ସତ୍ସଙ୍ଗ କେନ୍ଦ୍ର ଅଛି ସେଇଠିକି ଆସିଛୁ। ଏବେ ଦେଖା କରିଦେଇ କାଲିକି ପୁଣି ବି ଆସିବୁ। ଚାଲନ୍ତୁ ଯିବା, ଦେଖିବା ତା ଭିତରଟା କେମିତି ଅଛି ପୁରୀରେ ଯେଉଁ ଠାକୁରଙ୍କର ହବ ବୋଲିକି ଟେଣ୍ଟ ଫେଣ୍ଟ ଅଲରେଡ଼ି ବନ୍ଧା ସରିଯାଇଛି। ଠାକୁରଙ୍କର ଏଇଠି ହବ ସତ୍ସଙ୍ଗ ବୋଲି। ଦେଖନ୍ତୁ, ଏଠି ଚାଲିଛି ସଜାସଜି। ଏ ଭିତରେ କେତେ ବଡ଼ ଟେଣ୍ଟ କରାହେଇଛି ଦେଖନ୍ତୁ। ଠାକୁରଙ୍କର ଏଠି ସତ୍ସଙ୍ଗ ହବ ବୋଲି କେତେ ବଡ଼ ଟେଣ୍ଟ କରାହେଇଛି। ଏଠି ଲୋକ କାଲି ଫୁଲ ହେଇଯିବେ। ଏଠି ଫୁଲ ଫୁଲ କାମ ସଜ ହେଉଛି ଦେଖନ୍ତୁ। ଦେଖନ୍ତୁ, ଭିତରଟା କେତେ ସୁନ୍ଦର ସଜା ହେଇଛି ଆଉ ମନ୍ଦିରଟା ବି ସେମିତି ସୁନ୍ଦର ହେଇଛି। ଆପଣ ଆଗକୁ ଆଗ ଭିଡ଼ିଓରେ ସବୁ ଦେଖିବାକୁ ପାଇବେ। ଭିଡ଼ିଓଟି ଲଙ୍ଗ୍ ହେଇଯିବ, ଆମେ ଭିଡ଼ିଓଟି ଏଇଠି ରଖିଦେବା।
ଦେଖନ୍ତୁ, ମନ୍ଦିରଟା ବି ବହୁତ ସୁନ୍ଦର ହେଇଛି, ତା ଭିତର ବି କେତେ ସୁନ୍ଦର ସଜା ହେଇଛି। ଲୋକ ବହୁତ ଲୋକ ଆସିବେ, ଇଏ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।